ମୁଁ କିଛି କରିନଥିଲି, ଲୋକଙ୍କୁ କାରରେ ନେଇ ଖାଲି ଖାଇବା ଦେଉଥିଲି, କିନ୍ତୁ ଲୋକମାନେ ମୋତେ ଆଣି ଦାଣ୍ଡରେ ଠିଆ କରିଦେଲେ। ମୁଁ ଖାଲି ମୋର ବ୍ୟକ୍ତିଗତ ଫଟୋ ଆଉ ଭିଡ଼ିଓ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲି, କିନ୍ତୁ ଲୋକେ ତାକୁ ନେଇ ମୋତେ ରୋଷ୍ଟ କରିଦେଲେ, ଯାହାକୁ ନେଇ ଆଜି ମୁଁ ଥାନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏଇ କିଛି ଦିନ ତଳେ କାରରେ ଖାଇବା ଆଣି ଲୋକଙ୍କୁ କମ୍ ଟଙ୍କାରେ ଖାଇବା ଦେଉଥିବା ସେହି ମହିଳାଙ୍କ କଥା, ଯିଏକି କାରଖାନା ଖୋଲି ଖୁବ୍ କମ୍ ଦିନରେ ବେଶ ଚର୍ଚ୍ଚାରେ ଥିଲେ, କିନ୍ତୁ ତାଙ୍କର ସେହି କାମକୁ ନେଇ ତାଙ୍କୁ ରୋଷ୍ଟ କରିବା ଆରମ୍ଭ କରାଯାଇଥିଲା। ହଁ ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱରରେ କାରଖାନା ଖୋଲି ଖୁବ୍ ଚର୍ଚ୍ଚାରେ ଥିବା ସେହି ନେହା ପାଣିଗ୍ରାହୀଙ୍କ କଥା, ଯିଏକି ଏବେ ଥାନାରେ ଅଛନ୍ତି ଆଉ ହାତରେ ଗୋଟିଏ ଅଭିଯୋଗ ପତ୍ର ଧରି ମୋତେ ବଦନାମ କରାଯାଉଛି ବୋଲି ପୋଲିସ ଆଗରେ କାନ୍ଦି କାନ୍ଦି ଜଣାଇଛନ୍ତି। କାରଖାନା ଖୋଲି ଲୋକଙ୍କୁ ଖାଇବା ଦେଉଥିଲେ, କିଛି ଭୁଲ କରୁନଥିଲେ। ନିଜର ବ୍ୟକ୍ତିଗତ ଫଟୋ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, କିଛି ଭୁଲ କରିନଥିଲେ। କିନ୍ତୁ କାହିଁକି କେଜାଣି ନେହା ପାଣିଗ୍ରାହୀଙ୍କୁ ଅଶ୍ଳୀଳ ଭାଷା କହି ତାଙ୍କୁ ରୋଷ୍ଟ କରାଗଲା। କାରଖାନା ନାଁରେ ଅନ୍ୟ କିଛି ଦୋକାନ ଖୋଲିଛି କହି ତାଙ୍କୁ ସୋସିଆଲ ମିଡ଼ିଆରେ ଅପମାନ ଦିଆଗଲା। ଆଉ କୁଆଡ଼େ ସେଥିପାଇଁ ନେହା ପାଣିଗ୍ରାହୀ ଆଜି ଯିଏ ଯିଏ ତାଙ୍କୁ ଏମିତି ଅପମାନ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ କହିଛନ୍ତି, ମୋତେ ଯିଏ ଯିଏ ସୋସିଆଲ ମିଡ଼ିଆରେ ଟ୍ରୋଲ କରିଛି, ମୁଁ ତାକୁ ଜମା ଛାଡ଼ିବିନି। ହଁ ଆଜ୍ଞା, ଟିକେ ଦେଖନ୍ତୁ ସତକୁ ସତ କେମିତି ଆଜି ହାତରେ ଏଫଆଇଆର୍ କପି ଧରି ଥାନାରେ ପହଞ୍ଚିଛନ୍ତି ନେହା ପାଣିଗ୍ରାହୀ। ଖାଲି ଦେଖିବାକୁ ବାକି ରହିଲା, ଥାନାରେ ଅଭିଯୋଗ ପରେ ଭୁବନେଶ୍ୱର ମହିଳା ଥାନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯିଏ ଯିଏ ସୋସିଆଲ ମିଡ଼ିଆରେ ନେହା ପାଣିଗ୍ରାହୀଙ୍କୁ ଟ୍ରୋଲ କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।